ସାରା ରାଜ୍ୟରେ ଏବେ ଉଷ୍ମ ହୋଇଛି ଆବାସ ରାଜନୀତି। ଏଥିରୁ ବାଦ୍ ପଡ଼ିନି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ଆବାସ ରାଜନୀତିରେ ଏକ ପାଦ ଆଗରେ ରହିଛି। ଅଗଷ୍ଟ 2ରେ ଗଣଧାରଣା ଆଳରେ ବିଜେପି କର୍ମୀମାନେ ଯେଉଁଭଳି ବ୍ଲକ ଅଫିସରେ ହଟ୍ଟଗୋଳ କରିବା ସହିତ ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିଥିଲେ, ଯାହାକି ଅଗଣତାନ୍ତ୍ରିକ ଏବଂ ହୀନ ରାଜନୀତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଗଣଧାରଣା ଆଳରେ ବ୍ଲକ ଅଫିସ ଭଙ୍ଗାରୁଜା କରିବା ବିଜେପିର ଏକ ପ୍ରୟୋଜିତ କାର୍ଯ୍ୟକ୍ରମ ହୋଇଥିଲା ବେଳେ ଘଟଣାରେ 32 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା ବେଳେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ନିଜର ସ୍ଥିତି ଜାହିର କରିବାକୁ ଏବଂ ନିଜ ଦଳର ଅଯୋଗ୍ୟମାନଙ୍କୁ ଯୋଜନାରେ ସାମିଲ କରିବାକୁ ବିଜେପି ଏଭଳି ହୀନ ରାଜନୀତି କରୁଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବିଜେଡି। ଜଣେ ବି ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରାଯିବ ନାହିଁ। ଦଳମତ ନିର୍ବିଶେଷରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଧାରରେ ହିତାଧିକାରୀ ଚୟନ କରାଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ। କେନ୍ଦ୍ରୀୟ ଗାଇଡଲାଇନ୍ ଏବଂ ଟାର୍ଗେଟ ଅନୁସାରେ ହିତାଧିକାରୀ ଚୟନ କରାଯାଉଛି। ଯଦି କେନ୍ଦ୍ର ସରକାର ଅଧିକ ଟାର୍ଗେଟ ଦିଅନ୍ତେ, ତାହେଲେ ଅଧିକ ହିତାଧିକାରୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଅଧ୍ୟକ୍ଷା ସୁଶ୍ରୀ ନାୟକ।
2 ତାରିଖରେ ପଞ୍ଚାୟତ ସମିତିରେ ଯେଉଁ ଗଣ୍ଡଗୋଳ କରିଲେ, ତ ସେ ବିଷୟରେ ମୁଁ ଗୋଟିଏ କଥା କହିବି ଯେ ଆବାସ ପ୍ଲସ୍ରେ ଆମର ପଞ୍ଚାୟତ ସମିତି ସ୍ତରରେ କୌଣସି ଦୁର୍ନୀତି ହୋଇନାହିଁ। ତ ଏଇଟା ଅନଲାଇନ୍ ଲିଷ୍ଟଟା ଯେହେତୁ ଗଭର୍ଣ୍ଣମେଣ୍ଟ ମାଗିଲେ ବର୍ତ୍ତମାନ, ତ ଅନଲାଇନ୍ ଲିଷ୍ଟରୁ ସେମାନେ ନେଇଛନ୍ତି, ଯେଉଁଟାକି ଆଦୌ ଇନକ୍ୱାରି ହୋଇନାହିଁ ଆବାସ ପ୍ଲସ୍ଟା। ଯେ ଗୋଟିଏ କଥା ମୁଁ କହିବି ଯେ କେନ୍ଦ୍ର ଯେତେବେଳେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ କାହାରି ବି ଗୋଟିଏ ମାଟି ଘର ରହିବ ନାହିଁ କି ଚାଳ ଛପର ରହିବ ନାହିଁ, ସମସ୍ତଙ୍କୁ ଆବାସ ପ୍ଲସ୍ ଦିଆଯିବ, ଯେଉଁ ଘର ଦିଆଯିବ, PMI ଘର ଦିଆଯିବ। କିନ୍ତୁ ଯେତେବେଳେ ଆମର ଗତ ବର୍ଷ ଲୋକମାନେ ସରକାର କହିଲେ ଯେ ଯେଉଁମାନେ ପାଇନାହାନ୍ତି ସେମାନେ ଆପ୍ଲାଏ କରନ୍ତୁ, ତ ବହୁ ସଂଖ୍ୟାରେ ଯେଉଁ ଯେତିକି ସଂଖ୍ୟାର ଲୋକ ଆପ୍ଲାଏ କଲେ, ଯେଉଁମାନେ ନିଡି ଲୋକ ଥିଲେ, କିନ୍ତୁ ପୁଣି ନିର୍ଦ୍ଦେଶ ଆସିଲା ଯେ ନାଇଁ, ପଞ୍ଚାୟତରେ 200 କି 300 400 ଭିତରେ ରଖାଯାଉ। ତେଣୁ ସେତେବେଳେ ବି ବହୁ ଲୋକ କଟିଗଲେ, ବଳି ପଡ଼ିଲେ। ତ ସେଥିପାଇଁ ବ୍ୟକ୍ତିଗତ ଭାବରେ କେହି ଦାୟୀ ନୁହନ୍ତି। ତ ଆଜି ବିଜେପି ଯେଉଁ ବାଟ ଧରିଛି ଯେ ଆମେ କହିବୁ ଯେ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ରହିଯାଇଛନ୍ତି, କିଛି ଅଯୋଗ୍ୟ ପ୍ରାର୍ଥୀ ତାଲିକାରେ ଅଛନ୍ତି ବୋଲି କୁହାଯାଉଛି, ତାହା ଆମର ବ୍ଲକରେ 4ଟି ଟିମ୍କୁ ନେଇକି ବର୍ତ୍ତମାନ ଏନକ୍ୱାରି ଚାଲିଛି। ଅଯୋଗ୍ୟଙ୍କୁ କଟାଯିବ ଏବଂ ଯୋଗ୍ୟକୁ ଯୋଡ଼ିବାର ବର୍ତ୍ତମାନ ଯେଉଁ ବାଟ ସରକାର ବର୍ତ୍ତମାନ ବନ୍ଦ ରଖିଛନ୍ତି। ଆମେ ମଧ୍ୟ ସହମତି ଅଛୁ ଯେ ଯଦି କିଛି ଅଯୋଗ୍ୟ ଲୋକ ରହିଯାଇଛନ୍ତି, ଯେ କେନ୍ଦ୍ର ସରକାର ଗୋଟେ ଏଲାଉ କରନ୍ତୁ ଆଉ ଅଧିକ ଲୋକଙ୍କୁ ଦେବା ପାଇଁକି ଘର, ଏବଂ ଏଲାଉ କରନ୍ତୁ ସେମାନଙ୍କୁ ଯେଉଁ ଅଯୋଗ୍ୟ ରହିଯାଇଛନ୍ତି ତାଙ୍କୁ ତାଲିକାରେ ସାମିଲ କରିବା ପାଇଁ। ତ ଆମେ ନିଶ୍ଚିତ ଭାବେ ସେ ଯେଉଁମାନେ ନିଡି ଲୋକ ରହିଯାଇଛନ୍ତି, ଯୋଗ୍ୟ ଲୋକ, ତାଙ୍କୁ ଆମେ ଏ ତାଲିକାରେ ସାମିଲ କରିପାରିବୁ। ଯେଉଁ ଘଟଣାଟାକୁ ସମ୍ପୂର୍ଣ୍ଣ ଭାବେ ଆମେ ନିନ୍ଦା କରୁଛୁ। ଆମର ବି ଗୋଟେ ପ୍ରେସ୍ ମିଟ୍ ହେଇଥିଲା ଆମର ବ୍ଲକ ବିଜୁ ଜନତା ଦଳ ତରଫରୁ, ଆପଣମାନେ ସେଇଟା ଜାଣିଥିବେ ଯେ ଯେଉଁ ତରିକା ସେମାନେ ଆପଣାଇଛନ୍ତି ଯେ ଏଥିରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବେ ତଥ୍ୟ ନାହିଁ, ଗୋଟେ ତଥ୍ୟ ଭିତ୍ତିକ କୌଣସି କଥାକୁ ନେଇକି ସେମାନେ କରିନାହାନ୍ତି। ଗଣବିକ୍ଷୋଭ କରିବାର ଅଧିକାର ସମସ୍ତଙ୍କର ଅଛି, ସେମାନେ ଏଇଟା କରିପାରିଥାନ୍ତେ। କିନ୍ତୁ ଯଦି ଯେଉଁ ଅସାମାଜିକ ଲୋକମାନଙ୍କୁ ନେଇକି ପଞ୍ଚାୟତ ସମିତିରେ ବ୍ଲକ ସରକାରୀ ଅଫିସର, BDO, ଆମର ଯେଉଁ ବ୍ଲକ ଅଧିକାରୀଙ୍କୁ ତାକୁ ହେକଲିଂ କରିବା ବା ଆସବାବପତ୍ରକୁ ଭଙ୍ଗାରୁଜା କରିବା, ଏଇ ଯେଉଁ ଘଟଣାକୁ ସେମାନେ ଏଇଟା ଅତ୍ୟନ୍ତ ନିମ୍ନ ସ୍ତରର କାର୍ଯ୍ୟ ଏବଂ ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ତେଣୁ ଏପରି ଭାବରେ ସେମାନେ ଜଣିଏ ଲୋକକୁ ଆବାସ ଦେଇପାରିବେ କି, ମୋର ଏଇଟା ପ୍ରଶ୍ନ। ତ ଯଦି ସେମାନେ ଜାଣିଛନ୍ତି ଯେ ଏଇ ଧରଣର କାର୍ଯ୍ୟ କଲେ ଦିଆଯାଇପାରିବ ନାହିଁ, ତ ସେମାନେ ଏପରି କାର୍ଯ୍ୟ ହାତକୁ ନେବାର କ'ଣ ଆବଶ୍ୟକ ଥିଲା?
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ସହ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରେ ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତାଙ୍କ ସହ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନରେ କିଭଳି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ଜିଲ୍ଲା ଛାତ୍ର ସଭାପତି ସୁରଜ ମହାପାତ୍ର, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦୋଷ ପରିଡ଼ା, ଜିଲ୍ଲା ସମ୍ପାଦକ ଦିନେଶ ପାଣି ଏବଂ ସୋସିଆଲ ମିଡିଆ କୋଅର୍ଡିନେଟର ପିକୁଲ ସାହୁ ଉପସ୍ଥିତ ଥିଲାବେଳେ ବ୍ଲକ ଛାତ୍ର ସଭାପତି ପ୍ରିୟଜିତ ସାମଲଙ୍କ ନେତୃତ୍ୱରେ ଏହି ବୈଠକ ଆୟୋଜିତ ହୋଇଥିଲା। ମହାନଦୀରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ବୟସ 35ରୁ 40 ବର୍ଷ ଭିତରେ ହୋଇଥିବା ଅନୁମାନ କରାଯାଉଛି। ମୃତଦେହଟି 2-3 ଦିନ ପୂର୍ବରୁ ହୋଇଥିବା ନେଇ ଅନୁମାନ କରାଯାଉଥିଲା ବେଳେ ଅନେକ ସ୍ଥାନରେ କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଛି। କେହି ଦୁର୍ବୃତ୍ତ ଯୁବକଙ୍କୁ ହତ୍ୟା କରିବା ପରେ ନଦୀରେ ଫିଙ୍ଗି ଦେଇଥିବା ନେଇ ସନ୍ଦେହ କରାଯାଉଛି। ଜଗତସିଂହପୁର ଜିଲ୍ଲା କ୍ରିଷ୍ଣାନନ୍ଦପୁର ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ନେଇ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ କୃଷି ବିଭାଗ ପକ୍ଷରୁ କୃଷି ସଚେତନତାର ରଥର ଶୁଭାରମ୍ଭ କରାଯାଇଛି। କଲ୍ୟାଣସିଂହପୁର ସହକାରୀ କୃଷି ଅଧିକାରୀଙ୍କ ନେତୃତ୍ୱରେ ପୂଜା ହେବା ସହ ପତାକା ଦେଖାଇ ଏହାର ଶୁଭାରମ୍ଭ ହୋଇଥିଲା। ବ୍ଲକର ବିଭିନ୍ନ ଜାଗାରେ ଏ ରଥ ବୁଲିବା ସହ କଳାକାରଙ୍କ ଦ୍ୱାରା ନାଚ ଓ ଗୀତ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ସମ୍ବନ୍ଧୀୟ ବିଭିନ୍ନ ଯୋଜନାକୁ ସଚେତନ କରିବାର ଏହା ମୂଳ ଉଦ୍ଦେଶ୍ୟ। ଶୁଭାରମ୍ଭ ସମୟରେ ସିକରପାଇ କୃଷି ଅଧିକାରୀ ସୌମେନ୍ଦ୍ର ବିଶ୍ୱାସ, କଲ୍ୟାଣସିଂହପୁର କୃଷି ଅଧିକାରୀ ବରିଆଲ କିସ୍କୁ, ମାଝିଗୁଡ଼ା, କୋରପା, ପଲମା ଅଞ୍ଚଳର କୃଷି ଗ୍ରାମ୍ୟ ସେବକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର କୃଷି ବିଭାଗ ତରଫରୁ ଆଜି ଏ କୃଷି ରଥ ଚାଲୁଅଛି। ଆଜିଠୁ ଶୁଭାରମ୍ଭ ହେଉଛି। ଏ କୃଷି ରଥ ଆମର ସବୁ ଏ ବ୍ଲକର ଯେତେ ସବୁ ପଞ୍ଚାୟତ ଅଛି, 14ଟି ପଞ୍ଚାୟତରେ ଏସବୁ ଭ୍ରମଣ କରିବ। ଏ କୃଷି ରଥରେ ଆମେ ମୁଖ୍ୟତଃ ଯେତେ ସବୁ ଆମର ରାଜ୍ୟ ସରକାରଙ୍କର ଯୋଜନା ଅଛି ଏବଂ କେନ୍ଦ୍ର ସରକାରଙ୍କର ଯାହା ଯୋଜନା ଅଛି, ତାହା ବିଷୟରେ ବିସ୍ତୃତ ଭାବେ ତାଙ୍କର ନୃତ୍ୟ ମାଧ୍ୟମରେ ଯେଉଁ ଯେଉଁ ସ୍କିମ୍ ଆମର ଚାଲୁଅଛି, ସେ ବିଷୟରେ ସବୁ ଜଣେଇବେ ଚାଷୀମାନଙ୍କୁ। ଆଉ ସେ ଚାଷୀମାନେ ସେ ତାଙ୍କର ଯେଉଁ ନୃତ୍ୟ ମାଧ୍ୟମରେ, ଯେଉଁ କଳା ମାଧ୍ୟମରେ ତାଙ୍କର ଯେଉଁ ଜଣେଇବେ, ତା ବିଷୟରେ ଜାଣି ସମସ୍ତେ ଉପକୃତ ହେବେ। ଆଉ ଏଇ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଉଛି।
ସୋନପୁର କଲେଜର ପାଠ୍ୟ ଖସଡ଼ା, ଭିତ୍ତିଭୂମି, ଅଧ୍ୟାପନା, ପରୀକ୍ଷା ପରିଚାଳନା ସହିତ ଆନୁଷଙ୍ଗିକ ପ୍ରତ୍ୟକ୍ଷ ନିରୀକ୍ଷଣ କରିବା ପାଇଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଏକ ତିନିଜଣିଆ କମିଟି ସୋନପୁର ମହାବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ତିନିଜଣିଆ କମିଟିର ଅଧ୍ୟକ୍ଷ ଅକ୍ଷୟ କୁମାର ମିଶ୍ରଙ୍କ ନେତୃତ୍ୱରେ ସୁବ୍ରତ କୁମାର ପଣ୍ଡା ଓ ରଥଭୋଇ କଲେଜ ପରିସର ପରିଦର୍ଶନ କରି ବୌଦ୍ଧିକ ବାତାବରଣ ଓ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରିଥିଲେ। ବିଶେଷକରି କଲେଜରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମ, ଅଧ୍ୟାପକ ଅଧ୍ୟାପିକାଙ୍କ ଶିକ୍ଷାଦାନ ପ୍ରଣାଳୀ, ଆକାଉଣ୍ଟ କାର୍ଯ୍ୟର ଶୁଦ୍ଧତା, ଲାଇବ୍ରେରୀ, ଲାବୋରେଟୋରୀ ପରିଚାଳନା ଆଦି ପ୍ରସଙ୍ଗରେ ଅନୁଧ୍ୟାନ କରି ପ୍ରଶଂସା କରିଥିଲେ। ଏହା ସହିତ କଲେଜର ସହବନ୍ଧନ ସ୍ୱୀକୃତି ତଥା ଅନ୍ୟାନ୍ୟ ନଥିପତ୍ର ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବା ସହିତ ସୋନପୁର କଲେଜରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଏକ ପ୍ରମୁଖ ଭ୍ୟାଲୁଏସନ ସେଣ୍ଟର ହେବା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ରାଜୀବ ଲୋଚନ ଆଚାର୍ଯ୍ୟ, ଅଧ୍ୟାପକ ସ୍ୱରୂପ କୁମାର ପାଣିଗ୍ରାହୀଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।